ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅଞ୍ଚଳରେ ବୁଧବାରଠାରୁ ଲଗାଣ ବର୍ଷା ହେବାରୁ ଶତାଧିକ ମାଟିଘର ଧସି ଯାଇଥିଲା ବେଳେ ଗଛ ପଡ଼ିବାରୁ ଅନେକ ଘର ଭାଙ୍ଗି ପଡ଼ିଯାଇଛି। ଫଳରେ ଲୋକେ ଘୋର ହଇରାଣରେ ପଡ଼ିଛନ୍ତି। ସରପଞ୍ଚମାନେ କଲମଛାଡ଼ ଆନ୍ଦୋଳନରେ ଥିବା ସତ୍ତ୍ୱେ ମାନବିକତା ଦୃଷ୍ଟିରୁ ଲୋକଙ୍କ ଏଭଳି ପରିସ୍ଥିତିରେ ସେମାନଙ୍କ ଘରକୁ ଯାଇ ପ୍ରଶାସନର ସହଯୋଗରେ ତାରପୋଲିନ ବଣ୍ଟନ କରିଛନ୍ତି। ବଡ଼ଗାଁ ବ୍ଲକ ଅନ୍ତର୍ଗତ ତୁଡ଼ାଲଗା ପଞ୍ଚାୟତ ବାଇବାଇ ଗ୍ରାମର ବାନ୍ଦି ଧନୁଆର, ନବୀନ ଶାହ, ଦୀପକ ଶାହ, ତୁଡ଼ାଲଗା ଗ୍ରାମର ସଚିନ୍ଦ୍ର କୁଜୁର, ଭଦ୍ର ବାଗ, ମାୟାଧର ଲାକ୍ରା, ମୁକୁନ୍ଦପୁର ଗ୍ରାମର ମଲ୍ଲିକା ମିଞ୍ଜ, କଣ୍ଟିଆମୁରା ଗାଁର ଭସ୍କୋ ଖଡ଼ିଆ, ଚାରପାଲି ଗ୍ରାମରେ ସରଗଡ଼ିଆଙ୍କ ଘର ଲଗାଣ ବର୍ଷାରେ ଧସି ପଡ଼ିଥିଲା ବେଳେ ଜାଙ୍ଗଲି ଗ୍ରାମର ଶ୍ୟାମ ଖଡ଼ିଆଙ୍କ ଘର ଉପରେ ଗଛ ପଡ଼ିଯିବାରୁ ଭାଙ୍ଗି ନଷ୍ଟ ହୋଇଯାଇଛି। ଏହି ଗ୍ରାମର ଶିବ ବେହେରା ଘର ଭାଙ୍ଗି ପଡ଼ିଯାଇଥିବା ଦେଖାଯାଇଛି। ସୂଚନା ପାଇ ବିଡିଓ କ୍ଷମାନିଧି ଭୋଇ, ସରପଞ୍ଚ ସୁଦୀପ ବାଡ଼ା, ରାଜସ୍ୱ ନିରୀକ୍ଷକ ଡିଲେଶ୍ୱରୀ ନାୟକ, କନିଷ୍ଠ ଯନ୍ତ୍ରୀ କବିତା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲିଲିମା ରାଣୀ ଧମେଲ କ୍ଷତିଗ୍ରସ୍ତ ପରିବାରଙ୍କ ଘରକୁ ଯାଇ ତାରପୋଲିନ ଯୋଗାଇ ଦେଇଛନ୍ତି। ବିଦ୍ୟୁତ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ପଡ଼ିଥିବା ଗଛକୁ କାଟି ବାହାର କରିଛନ୍ତି। ସେହିପରି ଦଣ୍ଡଜମରା ପଞ୍ଚାୟତ ଯାଜପୁର ଗ୍ରାମର ସୁକାନ୍ତି ସୋରେଙ୍ଗ, ଦଣ୍ଡଜମରା ଗାଁର ସୁମିତ୍ରା ହର ଓ ଗରଗଡ଼ ବାହାଲ ଗାଁର ପରମେଶ୍ୱର ମାଝୀଙ୍କ ଘର ଧସି ପଡ଼ିଛି। ଫୁଲବାରୀ ପଞ୍ଚାୟତ ଛାମୁଣ୍ଡା ଗ୍ରାମର ଖଗେଶ୍ୱର କିଷାନ, ପାମରା ପଞ୍ଚାୟତ ଜୁନାପଡ଼ାର ନିତ୍ୟାନନ୍ଦ ସୁନ୍ୟାନୀ, ନୂଆପଡ଼ାର ବସନ୍ତ ବାରିକଙ୍କ ଘର ଧସିଥିଲା ବେଳେ ଭୋଇପାଲି ଗାଁର ଧର୍ମୁ କାଲୋ, ମୀନକେତନ ଗରଡ଼ିଆ ଓ ଶକୁନ୍ତଳା ମାଝୀ, ଟିକିଲିପଡ଼ା ଗ୍ରାମର ନେଲସନ ଗଡ଼ିଆ, ବୀର ପ୍ରଧାନଙ୍କ ଘର ଧସିଯାଇଥିବା ଜଣାପଡ଼ିଛି। ବ୍ଲକର ସମସ୍ତ ପଞ୍ଚାୟତରେ 10ରୁ 20 ବ୍ୟକ୍ତିଙ୍କ ଘର ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।